ହୁତୁହୁତୁ ହୋଇ ଜଳିଯାଉଛି ଘର। କିଛି ଭାବିବା ଆଗରୁ ଜଳିପୋଡ଼ି ପାଉଁଶ ହୋଇଗଲା ଗାଁର ଚାଳଘର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ନାଇକାଣିପଲ୍ଲୀ ପଞ୍ଚାୟତର ନାଇକାଣିପଲ୍ଲୀ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା 10ରୁ 12 ବଖରା ଘର। ନିଆଁରେ ଭସ୍ମୀଭୂତ ହୋଇଗଲା 10ରୁ 12ଟି ପରିବାର। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସୂଚନା ଅନୁଯାୟୀ, ନାଇକାଣିପଲ୍ଲୀ ଗ୍ରାମର ମଝିସାହିରେ ଥିବା ରାଜନ ଖୁଣ୍ଟିଆଙ୍କ ଘରୁ କୌଣସି କାରଣବଶତଃ ସର୍ଟ ସର୍କିଟ୍ ଯୋଗୁଁ ହଠାତ୍ ନିଆଁ ଲାଗିଯିବା ଫଳରେ ସାହିରେ ଥିବା ଚାଳଘରଗୁଡ଼ିକୁ ନିଆଁ ବ୍ୟାପି ଯାଇଥିଲା। ଫଳରେ ଗ୍ରାମର ଜୟ ଖୁଣ୍ଟିଆ, ରାଜନ ଖୁଣ୍ଟିଆ, ଲକ୍ଷ୍ମଣ ଗୌଡ଼, ଛାୟା ଗୌଡ଼, ମେଳିଆ ଗୌଡ଼, ପୁରୁଷୋତ୍ତମ ସ୍ୱାଇଁ, ହଜାରୀ ସ୍ୱାଇଁ, ମହେଶ୍ୱର ସ୍ୱାଇଁ, ତ୍ରିନାଥ ଗୌଡ଼, ବସନ୍ତ ରାଉତ ଓ ପଠାଣ ଖୁଣ୍ଟିଆଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ବହୁ ଆସବାବପତ୍ର ସହ ମୂଲ୍ୟବାନ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଖଲିକୋଟ ଓ କୋଦଳା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିଥିବା ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଗାଁରେ ଦାବି ହୋଇଛି।
କରେଣ୍ଟ ସର୍ଟ ହେଇକି ଲାଗିଗଲା। ଆଉ ମୁଁ ଛୋଟ ପିଲାଟାକୁ ଧରିକି ମୁଁ ଅବସ୍ଥା ହେଇକି ରହିଛି। ମୁଁ କେମିତି ଚଳିବି? ସରକାର କ'ଣ ସାହାଯ୍ୟ ନ କଲେ ଆମେ ମରିବୁ ହେଲେ। ଆମର କିଏ ନାହିଁ। ଆମେ ମା ପିଲା ତିନି ଲୋକ ହେଇକି ଆମେ ଏଠି ସବୁ ଛୋଟ ଛୋଟ ପିଲା ଯାକୁ ଧରି ମୁଁ ଅଛି। ଧାନ ଚାଉଳ ଘରେ ସୁନା ସବୁ ଥିଲା, ସବୁ ପୋଡ଼ିଗଲା। କିଛି ନାହିଁ। ମୁଁ ଚାଳ ଘରେ ଥିଲି, ଆଉ କିଛି ବାରି ଘର ନାହିଁ, କିଛି ନାହିଁ, ସବୁ ଯାକ ଚାଳ ଘର।
କେତେ ବଖରା ଘର ପୋଡ଼ିଛି?
ମୋର 2-3 ବଖରା ଘର, ସବୁ ଚାଳ ଘର ପୋଡ଼ିଗଲା।
ଗଞ୍ଜାମରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।